ମାଲକାନଗିରି କୋଲାକୁଣ୍ଡା ଆଶ୍ରମ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣାରେ ଆକ୍ସନ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି, ଚାକିରିରୁ ବିଦା ହେଲେ ରୋଷେୟା। ସେପଟେ କୋରୁକୁଣ୍ଡା ବ୍ଲକ ମାରିୱାଡ଼ା ସ୍କୁଲରେ ଚାଉଳ ବିକ୍ରି ମାମଲାରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ଆକ୍ସନ ପରେ ବି ଟେନସନ। ବଲାଙ୍ଗୀର କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ଘଟଣାରେ ଏସଡିପିଓଙ୍କ ଉପରେ ଆକ୍ସନ ପରେ ବି ହଟିନି ଦ୍ୱନ୍ଦ୍ୱ। ଏସଡିପିଓ କହୁଛନ୍ତି ତାଙ୍କୁ ଫସାଇ ଦିଆଯାଇଛି। ସେପଟେ ଶ୍ରମ ବିଭାଗକୁ ଚ୍ୟାଲେଞ୍ଜ କରି ଦାଦନ ସର୍ଦ୍ଦାରଙ୍କ ମେଳି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଷ୍ଟେସନରେ ରେଳ ରୋକ। କୁଡୁମି ସଂଗଠନ ପକ୍ଷରୁ ବାରିପଦା, ରାଇରଙ୍ଗପୁର ଓ ବେତନଟୀ ଷ୍ଟେସନରେ ଧାରଣା। କୁଡୁମୀମାନଙ୍କୁ ଅନୁସୂଚିତ ଜନଜାତିର ମାନ୍ୟତା ଦାବି। ସେପଟେ ରାଉରକେଲାରେ ଟ୍ରେନ୍ ରହଣି ଦାବିରେ ରେଳ ରୋକ। ଓଭରଲୋଡିଂ ରୋକିବା ଲାଗି ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। ଆଜିଠୁ 6 ଦିନ ଯାଏଁ ରାଜ୍ୟର ବିଭିନ୍ନ ଆରଟିଓ ଅଞ୍ଚଳରେ ଜୋରଦାର ଚେକିଂ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ କାଟୁଛି ପୋଲିସ। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଏମ୍ଏମ୍ଏସ୍ ସ୍କାଣ୍ଡାଲରେ ଗିରଫ ସଂଖ୍ୟା 3କୁ ବୃଦ୍ଧି। ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଘଟଣାର ତଦନ୍ତ କରିବ ଏସ୍ଆଇଟି। ବିଶ୍ୱବିଦ୍ୟାଳୟ 6 ଦିନ ଛୁଟି। ବାଲିଗୁଡ଼ାରେ ବର୍ଷା ବିତ୍ପାତ। NH 59 ଉପରେ ଆଣ୍ଠୁଏ ଉଚ୍ଚରେ ପାଣି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। 11 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ବ୍ୟାଟିଂ ଅର୍ଡର ସଜାଡ଼ିବାକୁ ଟିମ୍ ଇଣ୍ଡିଆର ଫୋକସ୍। ମଧ୍ୟକ୍ରମ ବ୍ୟାଟିଂ ଓ ଷଷ୍ଠ ବୋଲର ସମସ୍ୟା ଉପରେ ନଜର।